ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି। ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୁଜିଆର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଗୁଜିଆର ରେସିପି। ଗୁଜିଆ ପାଇଁ ଦରକାର ମଇଦା, କୋରା ନଡ଼ିଆ, ଚିନି, ସୁଜି, ତେଲ, ଘିଅ। ଗୁଜିଆ ପାଇଁ ଡୋ ବନେଇ ନେବା। ମଇଦାକୁ ଦେଇଦେବା, 2 ଚାମଚ ଘିଅ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଘିଅ ମଇଦା ଭଲ ଭାବରେ ମିଶିଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଦେଖନ୍ତୁ, ଡୋ ଆମର ପ୍ରସ୍ତୁତ ହୋଇଗଲା। ଏବେ ଘଣ୍ଟେ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗୁଜିଆ ପାଇଁ ଷ୍ଟଫିଂ ବନେଇବା। ଏବେ ସୁଜିକୁ ଭାଜି ନେବା। ସୁଜିକୁ 2ରୁ 3 ମିନିଟ୍ ଭାଜି ନେବା। ସୁଜିକୁ କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ପୋଡ଼ିଯିବ। ସୁଜି ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ନଡ଼ିଆ ଗୁଡ଼ାକୁ ଭାଜି ନେବା। ନଡ଼ିଆ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆ ବି ଭାଜି ହେଇଗଲାଣି। ଏବେ ତାକୁ ବାହାର କରିକି ଥଣ୍ଡା ପାଇଁ ଛାଡ଼ିଦେବା। ସୁଜି ଆଉ ନଡ଼ିଆ ଥଣ୍ଡା ହେଇଯାଇଛି। ଏବେ ଚିନି ମିଶାଇ ନେବା। 4 ଚାମଚ ଚିନି ଦେଇଦେବା। ମିଶାଇ ନେବା। ଗୁଜିଆର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଗୁଜିଆ ବନେଇବା। ରେଷ୍ଟ ହେବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ପୁରୀ ଭଳି ଛୋଟ ଛୋଟ ବେଲି ନେବା। ଗୁଜିଆର ଡୋକୁ ପୁରୀ ଭଳିଆ ବେଲି ନେଇଛି। ଏବେ ଆମେ ଷ୍ଟଫିଂ ଦେଇକି ମୋଡ଼ିବା। ଗୁଜିଆକୁ ଷ୍ଟଫିଂ ଦେବା। ଚାରିପଟେ ପାଣି ଦେଇଦେବା। ଚାରିପଟେ ପାଣି ଦେବା ଦ୍ୱାରା ଷ୍ଟଫିଂ ବାହାରକୁ ବାହାରିବନି। ଏମିତି ମୋଡ଼ି ନେବା। ଏବେ ଗୁଜିଆକୁ ମୋଡ଼ି ନେବା।
ଆମର ଭଲ ଭାବେ ମୋଡ଼ି ହେଇଗଲା। ଏବେ ସବୁ ଗୁଜିଆ ଗୁଡ଼ିକୁ ଏମିତି ମୋଡ଼ି ନେବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,